ଅର୍ଥ ଅଳଙ୍କାର ଅନ୍ତର୍ଭୁକ୍ତ ଆଜି ଆମେ ଜାଣିବା ବ୍ୟତିରେକ ଅଳଙ୍କାର ବିଷୟରେ। ଉପମାନଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ବ୍ୟତିରେକ ଅଳଙ୍କାର ହୋଇଥାଏ। ଯଥା, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଚିକି କଲା ଉପହାସ। ଏହା ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଆସିଛି। ଏଠାରେ ରାଣୀ ପଦ୍ମାବତୀଙ୍କ କେଶ ହେଲା ଉପମେୟ, ଉପମାନ ହେଉଛି ଚିଲିକାର ଜଳରାଶି। ଏଠାରେ ନୀଳବର୍ଣ୍ଣର ଜଳକୁ ଲଜ୍ଜିତ କରିଦିଆଗଲା, କାହିଁକି ନା ଏଠାରେ ଉପମାନକୁ ତଳକୁ ପକାଇ ଉପମେୟକୁ ଶ୍ରେଷ୍ଠ କରିଦିଆଯାଇଛି। ଏଠାରେ ରାଣୀ ପଦ୍ମାବତୀଙ୍କ କେଶ ଏତେ ଆକର୍ଷିତ ଥିଲା ଯେ ଚିଲିକାର ସୁନ୍ଦର ଜଳରାଶି ମଧ୍ୟ ଫିକା ପଡ଼ିଯାଇଛି ତାଙ୍କ କେଶ ପାଖରେ। ତେଣୁ ଏଠାରେ ଉପମେୟକୁ ଶ୍ରେଷ୍ଠ କରିଦିଆଯାଇଥିବାରୁ ଏଠାରେ ବ୍ୟତିରେକ ଅଳଙ୍କାର ହୋଇଛି। ସ୍ୱଭାବୋକ୍ତି ଅଳଙ୍କାର। ବସ୍ତୁ, ବ୍ୟକ୍ତି, ପ୍ରକୃତି ତଥା କବି କଳ୍ପନାର ଯେକୌଣସି ବର୍ଣ୍ଣ୍ୟ ବିଷୟଟିର ଯଥାଯଥ ତଥା ସ୍ୱଭାବସଙ୍ଗତ ବର୍ଣ୍ଣନା ହୋଇଥିଲେ ସ୍ୱଭାବୋକ୍ତି ଅଳଙ୍କାର ହୋଇଥାଏ। ଯେମିତି, କେତେବେଳେ କରେ ମୃତ୍ତିକା ଧରି ଦିଅନ୍ତି ରସନା ପଙ୍କିଳ କରି, ମାତା ଧରାଇଲେ ସୁନ୍ଦର ଫଳ ଫିଙ୍ଗନ୍ତି ହଲାଇ ମୁଖମଣ୍ଡଳ। ଏହା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଆସିଛି। ଏଠାରେ ଶିଶୁ ଲବକୁଶଙ୍କର ସ୍ୱାଭାବିକ ଓ ସୁନ୍ଦର ବର୍ଣ୍ଣନା କରାଯାଇଛି। ବିଭାବନା ଅଳଙ୍କାର। ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୋଇଥାଏ। ଉଦାହରଣ, ଅନଳ ନୁହଁଇ ଦେହ ଦହଇ, ଅସ୍ତ୍ର ନୁହଁଇ ମରମ ଭେଦଇ, ନୁହଁଇ ତ ଜଳ ବୁଡ଼ାଏ କୂଳ, ନୁହଁଇ ମାଦକ କରେ ବିହ୍ୱଳ, ନୁହଁଇ ବଡ଼ଶୀ ବଳେ ମୀନ ମନ ନିଏ ଆକର୍ଷି। ଏଠାରେ ଅନଳ, ବସ୍ତ୍ର, ଜଳ, ମାଦକ ଏବଂ ବଡ଼ଶୀ ଏସବୁ ନଥାଇ ବି ଦେହ ଦହୁଛି ଅନଳ ନଥାଇକି, ଆଉ ଅସ୍ତ୍ର ନଥାଇକି ମରମ ଭେଦୁଛି, ଜଳ ନାହିଁ କିନ୍ତୁ କୂଳ ବୁଡ଼ାଉଛି ଏବଂ ମାଦକ ନାହିଁ କିନ୍ତୁ ବିହ୍ୱଳ କରାଉଛି। ତେଣୁ ଏଠାରେ ଆମେ ଲକ୍ଷ୍ୟ କରିବା ଯେ କାରଣ ନଥାଇକି ବି କାର୍ଯ୍ୟର ଉତ୍ପତ୍ତି ହେଉଛି, ତେଣୁ ଏଠାରେ ବିଭାବନା ଅଳଙ୍କାର ହୋଇଛି। ବିଶେଷୋକ୍ତି ଅଳଙ୍କାର। କାରଣ ବିଦ୍ୟମାନ ଥାଇ କାର୍ଯ୍ୟର ଉତ୍ପତ୍ତି ନହେଲେ ବିଶେଷୋକ୍ତି ଅଳଙ୍କାର ହୋଇଥାଏ। ଉଦାହରଣ, ଖାଉଥିଲେ ଦ୍ରବ୍ୟ ସ୍ୱାଦ ନ ଜାଣେ, ଗନ୍ଧ ଘେନଇ ଉଦାସୀନ ଗୁଣେ, ଦେଖୁଥିଲେ ଦେଖୁଥିଲେ ଆଖି ଚିହ୍ନଇ ନାହିଁ, ଏ କର୍ମ ବୋଲି ସେ କର୍ମ କରଇ। ଏଠାରେ କାରଣ ଗୁଡ଼ିକ ସବୁ ହେଲା ଖାଇବା, ଦେଖିବା। ଖାଇକିରି ମଧ୍ୟ ସ୍ୱାଦ ସେ ଜାଣିପାରୁନାହିଁ ଏବଂ ଦେଖିକିରି ମଧ୍ୟ ଚିହ୍ନି ପାରୁନି। ତେଣୁ ଏଠାରେ କାରଣ ଥାଇକି କାର୍ଯ୍ୟର ଉତ୍ପତ୍ତି ହେଉନାହିଁ, ସେଥିପାଇଁ ଏଠାରେ ବିଶେଷୋକ୍ତି ଅଳଙ୍କାର ହୋଇଛି। ଆଜି ପାଇଁ ଏତିକି। ପୁଣି କିଛି ନୂଆ କଥାକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ରହୁଛି, ଧନ୍ୟବାଦ।